ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଏଠି ମୋ ବୁବୁ ବସି ଏଠି କାନ୍ଦୁଛି। ତ ଆମେ ଏବେ ଯିବୁ ଭୁବନେଶ୍ୱର। ତ ସେ ତା ଅପା ଘରକୁ ଯିବ ବୋଲି ଖାଲି କାନ୍ଦୁଛି। ଶୁଣିଦେଲାଣି ଯେହେତୁ ଅପା ଘରକୁ ଯିବ ବୋଲି, ତ ସେ କାନ୍ଦୁଛି। ତ ଏମିତି ମୋର କାମ ଟିକେ ଅଛି, ତ ପୁଅକୁ ଆଜି ଟିକେ ନେଇଯିବି। ହଁ, ଯିବା। ଆଉ ତ ଆଜି ଆସିବିନି ବୋଲି ତାକୁ ନେଇକି ଯିବି। ତ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଭଲ ପାଇବା ବିନା ଏ ଭିଡ଼ିଓ ସବୁ ଅଧୁରା। ସାର୍ ତ ନାହାନ୍ତି, ସୋନପୁର ଅଛନ୍ତି। ବାପା କାଲିଠୁ ତାଙ୍କ ପାଖକୁ ଯାଇଛନ୍ତି, ଆଜି ଆସିବେ। ଆଉ ମା ପୁଅ ପଳେଇବୁ, ବୋଉ ଏଠି ଏକଲା ରହିଯିବେ। ଆଉ ଯଦି କାମ ଜଲ୍ଦି ସରିଲା, ଜଲ୍ଦି ତ ସରିଲା ଭଳିଆ ଲାଗୁନି, ଯଦି ଜଲ୍ଦି ସରିଲା ଆସିବୁ, ନହେଲେ କାଲି ପହରଦିନ ଆସିବୁ। ଆଉ ଯାଉଛୁ। ତ ଏବେ ମୁଁ ମୋର କାମ ସବୁ ସାରି ଦେଇଛି, ଖାଲି ଟିକେ ଡ୍ରେସ୍ ପିନ୍ଧିକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିବୁ ଯିବା ପାଇଁ। ଆଉ କ'ଣ? ହୁଁ, ଯିବା। ତ ସେ ଯିବା ଯିବା ବୋଲି ଚିଲେଇଲାଣି। ତ ଦେଖନ୍ତୁ, ଫାଇନାଲି ଆମେ ଆସି ଦିଦିଙ୍କ ଘରେ ପହଞ୍ଚିଗଲୁ। ଆଉ ଯେହେତୁ ତାଙ୍କର କ୍ୟାଣ୍ଟିନ୍ କାମ ଆଉ ସବୁ ରୋଷେଇ ବାସ ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ, ଜରି ଫରି ବି ପ୍ୟାକ୍ ଚାଲିଛି। ଆଉ ଦେଖନ୍ତୁ, ଏଇଠି ଆମ ଜେନା ବୋଉ ବସିଛନ୍ତି, ସବୁ ନେବା ପାଇଁ, ସବୁ ପାର୍ସଲ କରିବା ପାଇଁ ଲାଗି ପଡ଼ିଛନ୍ତି କାମରେ। ଆଉ ଦେଖନ୍ତୁ।
ତମ ଘର ବର ଗଛ ଆଉ।
ଏଇ ରେ ଏ।
ଫୋନ କରିଥିଲି। ସିଆ ଦେଖୁନୁ।
ଦେଖ ଦେଖ।
ସେ କହିପାରୁନି କଥା, ମାନେ ତା ପାଇଁ ସେ ଏତେ ଏତେ ଏକ୍ସାଇଟେଡ୍ ଅଛି, ସେ କହି ବି ପାରୁନି କ'ଣ କହିବନି। ନାଇଁ କିରେ, ଭଲ ଲାଗୁଛି? ମୁଁ କହିଲେ କ'ଣ ହବ ନା? ଚାର୍ଜ ଚାର୍ଜ ଅଛି।
କୁଆଡୁ କଣ ଜଳୁନି କଣ?
ହାଇ ଫ୍ରେଣ୍ଡସ୍, ଆମେ ଏବେ ମା ପୁଅ ଦୁଇ ଜଣ ମିଶିକି ଏବେ ରାଜୁ ଘରକୁ ପଳେଇ ଆସିଛୁ, କାହିଁକିନା ତାର ଆଜି ବାର୍ଥଡେ। ଆଉ ସେ ବହୁତ ବ୍ୟସ୍ତରେ ଅଛି। ସେ କ'ଣ ଗୋଟେ ଖୋଜି ପକଉଛି, ଗୋଡ଼ ହାତ ବି ଦେଖାଯାଉଛି। ଆରେ, ମୋ ପ୍ରତି କ'ଣ କରୁଛୁ?
ମୁଁ ସେଟିଂ କରୁଛି।
କ'ଣଟା ଦେଖି?
ଘଣ୍ଟା।
ଆଜି ସେ ବହୁତ ସାରା ଗିଫ୍ଟ ପାଇଲାଣି ନା, ତାର ବହୁତ ସାରା ବିଶେଷ ପୂରଣ ପୂରଣ।
ଆଉ ହବନି। ଆର ବର୍ଷଟା ଆଉ ହବନି ନା, 18 ବର୍ଷ ଲାଷ୍ଟ।
ଆଉ ଯାହା ହବ 18 ପରେ ତା ସ୍ତ୍ରୀ ତାର ପାଳନ କରିବ, ସ୍ତ୍ରୀ ତାର ସବୁ ୱିଶ ପୂରଣ କରିବ।
ନାଇଁ, ଆଉ ଗୋଟେ ଅଛି ନା, ଆସିବ 22-23 ବର୍ଷରେ ଗୋଟେ। 22 ନା 23 ବର୍ଷ।
ବଡ କେକ୍ଟା କାଟିବୁ, ତୋ ସ୍ତ୍ରୀ କି ଡାକିବୁ ଆଉ ତୋ
ସ୍ତ୍ରୀ ଆସିବ, ସ୍ତ୍ରୀ ଗୋଟେ ଗିଫ୍ଟ ଦିଆହବ।
ଆଚ୍ଛା, ଓହୋ।
ଆଉ କିଛି ନାହିଁ।
ଆଉ ଭଲ ପାଇବୁନି କାହାକୁ ହେଲା, ଆଉ ଭଲ ପାଇକି ଆଣିବୁନି। ଏମିତି ଗୋଟେ ମାନେ କରିବୁ ଯେ ଆମେ ଗୋଟେ ତୁ କଣ କଲୁ, ସରପ୍ରାଇଜ ଦବୁ ଗୋଟେ, ସ୍ତ୍ରୀ ସରପ୍ରାଇଜ ଦବୁ ଗୋଟେ, ହେଲା?
ଭଲ ତ ଭଲ ପାଇବନି, ମନା କରିଛି।
ଭଲ ପାଇବୁ? ଜମା ବି ବିଲକୁଲ ଭଲ ପାଇବୁନି।
6ଟା 1 ହେଇଛି। କଲ୍ କଲୁ, କଲ୍ କଲୁ ମତେ, ଦେଖିବା କଲ୍ ଆଉଛି କେମିତି।
କାଇଁ, ତୁ ଇଏ ସେଟିଂ କଲୁନି?
ଏ ଘଣ୍ଟା ମୋର ନୂଆ ଘଣ୍ଟା ଏଇ ଅନଲାଇନ୍।
କଣ ଗିଫ୍ଟ ଦେଇ?
ଏଇଟା ମୋ ସାଙ୍ଗ ଦେଇଛି, ମାମା ସାଙ୍ଗ ଏଇଟା ଦେଇଛି।
ଏଇଟା ଦେଇଛି, ଏଇ ଯୋଉ ରାନୀ କହିଲା ଭଳିଆ ଏଇଟା ଦେଇଛି ତାର ପୁରା ଭାଇରାଲ।
ପୁରା ରେଡିୟମ।
କେତେ ଖୁସି?
ଦିଟା ଦେଇଛି।
କେତେ ଖୁସି?
ଦିଟା ଦେଇଛି, ଆଉ ଗୋଟେ।
ଖୁସି ତ ମୁଁ ବହୁତ ଖୁସି ଅଛି, ସବୁ ହେଇଗଲା।
ଆଉ କଣ ଦରକାର?
ଖାଲି ଟିକେ ଫଟୋ ହବ ଯେମିତି, ସେଥିରେ ଲାଗିବ ଫଟୋଟା ଆଉ।
ଓହୋ। ଆଉ ତାର ଏବେ ସନ୍ଧ୍ୟା ହେଲେ କେକ୍ କଟା ହବ। ଆମେ କେକ୍ କାଟିକି ଖାଇ ଦେଇକି ଠୁଙ୍କି ଦେଇକି ପଳେଇବୁ। ଆଉ ତା ମମି କ'ଣ ରୋଷେଇ ବାସ କରୁଛନ୍ତି? କ'ଣ କ'ଣ ତମର ଆଜି ହେଇଛି ଆଇଟମ୍?
ଆମର ଆଜି ଭାତ, ମିଠା ଡାଲି ଆଉ ଛୋଲେ ପନିର, ଦହି ବାଇଗଣ ଆଉ କ୍ଷୀରି, ମିଠା, କେକ୍ ଆଉ।
ବୋଦଲ ତ।
କ୍ଷୀରି, ମିଠା, କେକ୍। ଗୋଟେ ସନ୍ଧ୍ୟା, ଗୋଟେ ସକାଳୁ ରାତି 12ଟାରେ କଟା ସରେ ନା?
ହଁ, ରାତି।
ହ୍ୟାଲୋ ବୋଉ, ମା ଯଦି କଥା ହବ କଥା।
କାଇଁ କାଇଁ?
କଥା ହେଇ ହବ।
କୋଉଠି ବାଜିଲା ଗୀତଟା? ମୋବାଇଲରେ ନା ଏଠି?
ହ୍ୟାଲୋ।
କୁକୁର ଘର 12,000 ଦେଇକି ଆଇଲେ କିରେ?
ହଉ।
ମାଠୁ।
ଆଁ?
କୁକୁର ଘର 12,000 ଦେଇକି ଆଇଲେ।
କୁକୁରର?
ହ୍ୟାଲୋ।
କୁକୁଲୁ।
କୋଉଠୁ ଆଣିଲେ?
କୋଉଠି କଣ ଚୋରି କରିଦେଲା, 12,000 ଦେଲେ।
ମୁଁ ଜାଣିନି।
ନାଇଁ।
ଆକ୍ଚୁଆଲି ଗୋଟେ ଏକ୍ସାଇଟେଡ୍ ଭିଡ଼ିଓ ଦେଖନ୍ତୁ, ସେ କ'ଣ ହଉଛି ବାୟା ଭଳିଆ। ଆରେ, ନୂଆ ସାର୍ଟ ପ୍ୟାଣ୍ଟ କାଇଁ ଯେ? ଏଇଟା ତ ନୂଆ।
ଏଇ ସାର୍ଟଟା, ଏଇ ପ୍ୟାଣ୍ଟଟା ବି ହାଫ୍ ପ୍ୟାଣ୍ଟଟା। ଏଇ ପ୍ୟାଣ୍ଟଟା ଅଛି ଗୋଟେ ଫଟା ପ୍ୟାଣ୍ଟଟା, ଏଇ ଫାଟି ଯାଇଛି ପ୍ୟାଣ୍ଟ।
ଚାଲ, ଆମେ ଟିକେ ବୁଲିକି ଟିକେ ଆସିବା, ଟିକେ ବେପାର ବୁଲିକି ଆସିବା।
ହଁ।
ମମି।
ଦିଅ, 5 ଟଙ୍କା ବଢ଼ାଅ। 3000 ଟଙ୍କା। କରୁନୁ।